ଆଜ୍ଞା ନମସ୍କାର। ମୋର କବିତାର ଶୀର୍ଷକ ଝିଅ ମୋର ଚମେଲି। ଆଜ୍ଞା, ଝିଅ ମୋର ଚମେଲି ନୂଆ କଲେଜ ଯାଉଛି, କହୁଛି ଡାଡି ସ୍କୁଟିଟିଏ ମୁଁ ଚାହୁଁଛି। କହିଲି ଗେଲରେ, ଝିଅ ଚମେଲି, କିଛି ଦିନ ଭିତରେ କିଣି ଦଉଛି। ଆଜ୍ଞା, ସମୟ ଚାଲିଛି ଗଡ଼ି, କିଛି ଦିନ ପରେ ଦେଖିଲି ଝିଅ ମୋର ଚମେଲି ମିନି ସ୍କର୍ଟ ସହ ହାତରେ ପୁଣି ଆଣ୍ଡ୍ରଏଡ ଫୋନ ଧରି ଧରମ ଭାଇ ସହ ବୁଲେଟ ଯାନରେ ଯାଉଛି ଆସୁଛି କଲେଜ ତାର। ଦିନେ ଦେଖା ହେଲେ ଶ୍ରୀମତୀ ମୋର, ଦିନେ ଦେଖା ହେଲେ ଶ୍ରୀମତୀ ମୋର ପୂର୍ଣ୍ଣେଇ ଜହ୍ନର ଆକାଶ ତଳେ। କହିଲେ, ହେ ସ୍ୱାମୀ, ହେ ଇହକାଳ ପରକାଳର ଦେବତା ମୋର, ହେ ଇହକାଳ ପରକାଳର ଦେବତା ମୋର। ତାଙ୍କ ମୁଖ ଶୁଣି ଏବାଣୀ ଛାତି ମୋର ହୋଇଗଲା କୁଣ୍ଢେ ମୋଟ। ଆଜ୍ଞା, ତାଙ୍କ ମୁଖ ଶୁଣି ଛାତି ମୋର ହୋଇଗଲା କୁଣ୍ଢେ ମୋଟ। ଦେଖିଲି ନିଜକୁ ତନ୍ନ ତନ୍ନ କରି, ଦେଖିଲି ନିଜକୁ ତନ୍ନ ତନ୍ନ କରି, ଆଜ୍ଞା ମେଣ୍ଢାରୁ ମୁଁ ହୋଇଯାଇଛି କି ଶିଆଳ। ପୁଣି ତାଙ୍କ କାଉ କଣ୍ଠେ କହିଲେ, ହେ ସ୍ୱାମୀ, ହେ ଇଷ୍ଟ ଦେବ ମୋର, ହେ ପତି ପରମେଶ୍ୱର ଦେବ ମୋର, ଭୁଲ ଥିଲେ କ୍ଷମା କର, ଝିଅ ତୁମର ଧରିଛି ଠିକ ରାସ୍ତା ତାର। ଆଜ୍ଞା ଭାବିଲା କବି ମନ ମୋର, ଆଜ୍ଞା ଭାବିଲା କବି ମନ ମୋର, ଆଜ୍ଞା ବିନା ଯୌତୁକେ ଝିଅ ଯିବ ମୋର ଶାଶୁ ଘର, ଆଜ୍ଞା ଶାଶୁ ଘର। କବିତା ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଆମ ଓଡ଼ିଆ ଦରବାର ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବଂ 2018 ନବବର୍ଷ ଉପଲକ୍ଷେ ଓଡ଼ିଆ ଦରବାର ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।